ପୁଣି ଲାଇମଲାଇଟ୍ରେ ରେସଲର ଖଲି। ରେସଲିଂ ରିଙ୍ଗରେ ଲଢ଼ିବାକୁ ହେଲେଣି ରେଡି। ରି-ଏଣ୍ଟ୍ରିକୁ ନେଇ ଯେତିକି ଚର୍ଚ୍ଚା, ସମ୍ପତ୍ତିକୁ ନେଇ ଅଧିକ ଆଲୋଚନା। ଭାରତର ପୂର୍ବତନ ରେସଲର ଦ ଗ୍ରେଟ୍ ଖଲିଙ୍କ ଫ୍ୟାନ୍ଙ୍କ ପାଇଁ ଖୁସି ଖବର। ଅଣ୍ଡରଟେକର ଓ ଜନ୍ ସିନାଙ୍କ ପରି କିମ୍ବଦନ୍ତୀ କୁସ୍ତିଯୋଦ୍ଧାଙ୍କୁ ପରାସ୍ତ କରିଥିବା ଖଲି ପୁଣି ରିଙ୍ଗରେ ଏଣ୍ଟ୍ରି କରିବାକୁ ରେଡି ହେଲେଣି। ମିଡିଆ ରିପୋର୍ଟ ଅନୁସାରେ ଆସନ୍ତା 14ରେ ଉତ୍ତରାଖଣ୍ଡ ରେସଲିଂ ଏଣ୍ଟରଟେନମେଣ୍ଟରେ କୁସ୍ତି ଲଢ଼ିବେ। 2014ରୁ ରେସଲିଂ ଛାଡ଼ିଥିବା ଖଲିଙ୍କ ରି-ଏଣ୍ଟ୍ରିକୁ ନେଇ ଯେତିକି ଚର୍ଚ୍ଚା, ତାଠୁ ଅଧିକ ଆଲୋଚନା ତାଙ୍କ ସମ୍ପତ୍ତିକୁ ନେଇ। ଆପଣ ଜାଣିଛନ୍ତି କି କେତେ ସମ୍ପତ୍ତିର ମାଲିକ ଦ ଗ୍ରେଟ୍ ଖଲି? ଦିଲୀପ ସିଂ ଖଲି ଅଥବା ଦ ଗ୍ରେଟ୍ ଖଲି ପ୍ରାୟ 8 ନିୟୁତ ଡଲାର ସମ୍ପତ୍ତି ବା 67.17 କୋଟି ଟଙ୍କାର ମାଲିକ। ବୃତ୍ତିଗତ କୁସ୍ତିରୁ ବିଦାୟ ନେବା ପରେ ସେ ବିଜ୍ଞାପନରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ରିପୋର୍ଟ ଅନୁସାରେ ସେ କେବଳ ବିଜ୍ଞାପନରୁ 18 କୋଟିରୁ ଅଧିକ ଟଙ୍କା ରୋଜଗାର କରନ୍ତି। ତାଙ୍କ ରୋଜଗାରର ସୋର୍ସ ମଧ୍ୟ ଭିନ୍ନ ଭିନ୍ନ। ସେ ଆମ୍ବୁଜା ସିମେଣ୍ଟ ଏବଂ ମାଇଥନ୍ ଷ୍ଟିଲ୍ର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ଏହା ସହ ହିମାଚଳ ପ୍ରଦେଶ ସରକାରଙ୍କ ଦ୍ୱାରା ପରିଚାଳିତ ପ୍ଲାଷ୍ଟିକ୍ ଫ୍ରି ଅଭିଯାନର ରାଷ୍ଟ୍ରଦୂତ ଅଛନ୍ତି। ଏବେ ସେ ନିଜର କୁସ୍ତି ଏକାଡେମୀ କରି ସେଥିରେ ନୂଆ ଯୋଦ୍ଧାଙ୍କୁ ଟ୍ରେନିଂ ବି ଦେଉଛନ୍ତି। 2014ରେ WWE ଛାଡ଼ିଥିବା ଖଲି ହଲିଉଡ୍ ଫିଲ୍ମ ଏବଂ ବଲିଉଡ୍ ଫିଲ୍ମ, ଟିଭି ଶୋରେ ମଧ୍ୟ କାମ କରିଛନ୍ତି। ସେ 2022 ମସିହାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ହେଲେ ସେ କେବେ ବି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିନାହାନ୍ତି। ସେ ଏକମାତ୍ର ଭାରତୀୟ ଯିଏକି ୱାର୍ଲଡ ରେସଲିଂ ଏଣ୍ଟରଟେନମେଣ୍ଟ ବା WWEରେ ବିଶ୍ୱ ହେଭିୱେଟ୍ ଟାଇଟଲ ଜିତିଛନ୍ତି। ଯେଉଁ ସ୍ତରରେ ପହଞ୍ଚିବାକୁ ଅନେକଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼େ, ଖଲି କିନ୍ତୁ WWEରେ ଦୁନିଆରେ ଏଣ୍ଟ୍ରି କରୁ କରୁ ସଫଳ ଯୋଦ୍ଧା ବନିଯାଇଥିଲେ। WWE ରେସଲିଂରେ ପ୍ରବେଶ କରିବା ପୂର୍ବରୁ ଖଲି ପଞ୍ଜାବ ପୋଲିସରେ କାମ କରୁଥିଲେ। 27 ଅଗଷ୍ଟ 1972ରେ ହିମାଚଳ ପ୍ରଦେଶର ଧୀରାନା ଗାଁରେ ଖଲିଙ୍କ ଜନ୍ମ। ଏହି ଅନ୍ତର୍ଜାତୀୟ ତାରକା ଦିନେ ରାସ୍ତା ପାଇଁ ପଥର ଭାଙ୍ଗିବା କାମ କରୁଥିଲେ। 2002ରେ ହରମିନ୍ଦର କୌରଙ୍କୁ ବିବାହ କରିଥିଲେ। ଦୀର୍ଘ 12 ବର୍ଷ ପରେ ତାଙ୍କର ଏକ ଝିଅ ହୋଇଥିଲା। ଖଲିଙ୍କ ପତ୍ନୀ ଅନେକ ଥର କହିଛନ୍ତି, ତାଙ୍କ ଝିଅ ମଧ୍ୟ ସ୍ୱାମୀଙ୍କ ପରି ରେସଲର ହେବାକୁ ଚାହାନ୍ତି। ଖଲି ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ। ଝିଅ ସହ ଅନେକ ଫଟୋ ଏବଂ ଭିଡିଓ ସେ ସେୟାର କରନ୍ତି। 157 କିଲୋଗ୍ରାମ ଓ 7 ଫୁଟ 1 ଇଞ୍ଚ ଉଚ୍ଚତାର ଖଲି କେତେ ପରିମାଣର ଖାଦ୍ୟ ଖାଆନ୍ତି? ଅନେକଙ୍କ ମନରେ ଏ ପ୍ରଶ୍ନ ଥାଏ। ନିକଟରେ ଏକ ଇଣ୍ଟରଭ୍ୟୁରେ ନିଜର ଡାଏଟ୍ ସମ୍ପର୍କରେ ଖୁଲାସା କରିଛନ୍ତି ଖଲି। ସେ ଦିନକୁ 5 କିଲୋଗ୍ରାମ ଚିକେନ ଖାଆନ୍ତି, 50ରୁ ଅଧିକ ଅଣ୍ଡା ଏବଂ 10 ଲିଟର କ୍ଷୀର ପିଅନ୍ତି। ଚିକେନ ଓ ଅଣ୍ଡା ତରକାରୀ ତାଙ୍କର ଅଧିକ ପ୍ରିୟ। କେବଳ ଖାଇବାକୁ ଭଲ ପାଆନ୍ତି କହିଲେ ହେବନି, ଖଲି ଜଣେ ଭଲ କୁକ୍। ସ୍ୱାଦିଷ୍ଟ ଖାଇବା ରାନ୍ଧି ଅନ୍ୟମାନଙ୍କୁ ମଧ୍ୟ ଖୁଆଇବାକୁ ସେ ବେଶ ପସନ୍ଦ କରନ୍ତି। ଖଲି ଭାରି ଈଶ୍ୱର ବିଶ୍ୱାସୀ। ସେ କାଳୀ ମାତାଙ୍କୁ ପୂଜା କରନ୍ତି। WWEରେ ଦେଖିବା ପରେ ଅନେକ ତାଙ୍କୁ ଭୀମ ବୋଲି ମଧ୍ୟ ସମ୍ବୋଧନ କରୁଥିଲେ। ଧୀରେ ଧୀରେ ସେ ଖଲି ନାଁରେ ଫେମସ୍ ହୋଇଗଲେ। ଏବେ ପୁଣି ଖଲିଙ୍କ ରେସଲିଂରେ ରିଏଣ୍ଟ୍ରିକୁ ଦେଖିବାକୁ ଅପେକ୍ଷା କରିଛନ୍ତି fan. Bureau report, Prameya news 7 digital.